ଉଠିଲା ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ଦରମା ଭତ୍ତା କଥା। ଚଳିତ ଅଧିବେଶନରେ ପୁଣି ବିଚାର ହୋଇପାରେ ବିଧାୟକଙ୍କ ଦରମା। ଏନେଇ ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଭାସ୍କର ମଢେଇ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ଚଳିତ ବଜେଟ ଅଧିବେଶନରେ ଆସିପାରେ ସଂଶୋଧନ ବିଲ୍। ପୁଣି ଉଠିଛି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ଦରମା ଭତ୍ତା କଥା। ଚଳିତ ଅଧିବେଶନରେ ପୁଣି ବିଚାର ହୋଇପାରେ ବିଧାୟକଙ୍କ ଦରମା। ଏନେଇ ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଭାସ୍କର ମଢେଇ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ଚଳିତ ବଜେଟ ଅଧିବେଶନରେ ଆସିପାରେ ସଂଶୋଧନ ବିଲ୍।
ଆଜି ବିଧାନସଭାରେ ପାଳିତ ହେଲା, ଆପଣମାନେ
ମହାତ୍ମା ଗାନ୍ଧୀ ଆମର ଜାତୀୟ ପିତା, ତାଙ୍କର ତିରୋଧାନ ଦିବସରେ ଆଜି ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ, ବିଧାୟକ ବନ୍ଧୁମାନେ ଏଠି ତାକୁ ସମ୍ମାନିତ କରିଛନ୍ତି। ବିଶେଷ କରି ଯେହେତୁ ଜାତିର ପିତା, ଏଇଟା ଆମେ ସବୁ ସମୟରେ ତାଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ବିଶେଷ କରି ତାଙ୍କର ଗୋଟିଏ ମହତ୍ ବାଣୀ ଥିଲା, ଯେମିତି ତଳେ ଥିବା ବ୍ୟକ୍ତି ବିଶେଷମାନେ କେମିତି ମୁଖ୍ୟ ସ୍ରୋତକୁ ଆସିବେ, ଯେଉଁମାନେ ଅବହେଳିତ ହେଇଛନ୍ତି। ଯେ ପର୍ଯ୍ୟନ୍ତ ସେ କଥାଟି ସରକାରମାନେ ଧରି ନାହାନ୍ତି, ନିଶ୍ଚିତ ଭାବରେ ଆମ ରାଜ୍ୟ ହେଉ ଦେଶ ହେଉ କେବେ ଆଗକୁ ବଢ଼ିପାରିବ ନାହିଁ। ସେଇଥିପାଇଁ ବିଶେଷ କରି ଭାରତ ସରକାର ଏବଂ ରାଜ୍ୟ ସରକାର ସେ ଦିଗରେ କାମ କରୁଛନ୍ତି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ କଥା ତଳ ସ୍ତର ପର୍ଯ୍ୟନ୍ତ ସରକାରଙ୍କ ଯୋଜନା ପହଞ୍ଚିବ। ଯେଉଁମାନେ ଅବହେଳିତ ହେଇଛନ୍ତି ତାକୁ ମୁଖ୍ୟ ସ୍ରୋତକୁ ଆଣିବା ଦାୟିତ୍ୱ ହେଉଛି ସରକାରଙ୍କର। ଆମେ ସେଥିରେ ସହଯୋଗ କରୁଛୁ।
ସାର୍, ଏଥର ଆପଣ ଯଦି ଦେଖିବେ ଯେ ବିଧାନସଭା ଅଧିବେଶନ 17ରୁ ଆରମ୍ଭ ହେଉଛି, ଯେ ଅଧିବେଶନରେ ଯେଉଁଟା ଗୋଟେ ସବୁଠାରୁ ବଡ଼, ଆପଣ ସେଥିରେ ଅଧ୍ୟକ୍ଷ ଅଛନ୍ତି, ଯେ ବିଧାୟକ ଦରମା ପୁନର୍ବିଚାର ନେଇ ଗୋଟେ କମିଟି
ନାଇଁ, ମୋ କଥା ଶୁଣନ୍ତୁ। ସେଇଥିରେ ମୁଁ ଯେହେତୁ ଅଧ୍ୟକ୍ଷ ଅଛି, ମୁଁ ମଧ୍ୟ ମାନ୍ୟବର ସିଏମ୍କୁ ଲେଖିକି ଦେଇଥିଲି ଯେ ଯେଉଁଟା ହେଇଛି ଏଟା ଠିକ୍ ନୁହଁ। କାରଣ ଏଟା ବିଭିନ୍ନ ସମାଲୋଚନା ବି ମଧ୍ୟ ହେଲା, ବିଭିନ୍ନ ସାମାଜିକ ସଂଗଠନ, ସାଧାରଣ ଲୋକଙ୍କ ପାଖରୁ ଆସିଲା ଏ ଚର୍ଚ୍ଚା। ଆମେ ମଧ୍ୟ ବିଚାର କରିବା ପାଇଁ କହିଲୁ, ଆପାତତଃ ସହିଲା ଭଳିଆ ମିନିମମ୍ ଆବଶ୍ୟକତା ମୁତାବକ କରାଯାଉ। ଏଇଥିପାଇଁ ଆମେ ଗୋଟେ ସରକାରକୁ ଦେଇଛୁ, ସରକାର ବିଚାର କରୁଛନ୍ତି, ତାକୁ ଅନୁଧ୍ୟାନ କରିକି କରିବେ। ନାଇଁ, ସେଇଟା ମୁଁ ତ କହିପାରିବିନି, ସରକାରଙ୍କ ଉପରେ ଆମେ ଦାୟିତ୍ୱ ଦେଇଛୁ।
ବଜେଟ୍ ଅଧିବେଶନ ଆସିପାରେ?
ମୋତେ ଲାଗୁଛି ପୁନଃ ବିଚାର ଏଇ ଅଧିବେଶନରେ କରିବେ।
ସାର୍।
ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଦିବ୍ୟ, କମିବ କି ବିଧାୟକଙ୍କ ଦରମା? କାରଣ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଏ ଚର୍ଚ୍ଚା ବର୍ତ୍ତମାନ ହେଉଛି ଯେ ଯେଉଁ ଅଧିବେଶନରେ ଏ ପ୍ରସଙ୍ଗ ଉଠିବା ପରେ ଦରମା କମି ବି ପାରେ, ଏ କଥା ବି ଚର୍ଚ୍ଚା ହେଉଛି ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଭାସ୍କର ମଢେଇଙ୍କର ବିବୃତ୍ତି ରହିଛି, ତାଙ୍କ କହିବା କଥା ଯେ ଚଳିତ ବିଧାନସଭା ଯୋଉ ବଜେଟ ଅଧିବେଶନ ଆସୁଛି, ସେଇଥିରେ ଏଇ ବିଲ୍ଟିକୁ ପୁଣି ଥରେ ଅଣାଯିବ। ପୁନର୍ବିଚାର ଭାବରେ ଏ ବିଲ୍ଟିକୁ ସରକାର ଆଣିବା ପାଇଁ ଯାଉଛନ୍ତି, ଏ କଥା ସୂଚନା ସେ ଦେଇଛନ୍ତି। ଏବଂ ଆପଣ ଜାଣିଛନ୍ତି, ଯେଉଁ ଦିନ ଦରମା ବୃଦ୍ଧି ହେଲା, ତା ପରବର୍ତ୍ତୀ ସମୟରେ ସାଧାରଣ ଜନତା ଏହାକୁ ତୀବ୍ର ବିରୋଧ କରିଥିଲେ ଏବଂ ସୋସିଆଲ ମିଡିଆଠୁ ନେଇକରି ବିଭିନ୍ନ ସ୍ତରରେ ଏ କଥା ଆଲୋଚନା ହେଇଥିଲା ଯେ କାହିଁକି ବିଧାୟକ ମାନଙ୍କର, ନେତା ମନ୍ତ୍ରୀ ମାନଙ୍କ ଦରମା ଏତେ ଟଙ୍କା ହବ, ପାଖାପାଖି 3.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଦରମା ସେମାନେ ନେବେ ବୋଲି ଏଇ ଯୋଉ ବିଧାନସଭା ବିଲ୍ ପାରିତ ହୋଇଥିଲା, ତାକୁ ସାଧାରଣ ଲୋକ ବିରୋଧ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ତାଙ୍କ ଦରମା ନେବେ ନାହିଁ, ଲୋକଙ୍କ ହିତ ପାଇଁ ସେ ଦରମା ଖର୍ଚ୍ଚ କରାଯିବ କଥା ଲେଖିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ରାଜ୍ୟ କାର୍ଯ୍ୟାଳୟରେ ଏକ ବୈଠକ ଡାକି ବିଧାୟକ ମାନଙ୍କର ସେଥିରେ ନିଷ୍ପତ୍ତି ନିଆଯାଇଥିଲା। ବିଧାୟକ ମାନେ ତାଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ବିଧାୟକ ମାନଙ୍କ ଯୋଉ ଦରମା ବୃଦ୍ଧି ବିଲ୍ ଆସିଛି, ତାର ପୁନର୍ବିଚାର କରାଯିବ। ଏଇ ଯୋଉ ପ୍ରସ୍ତାବ ଦେଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ମୋହର ମାରିଥିଲେ। ଅର୍ଥାତ୍ ଚଳିତ ସେସନରେ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ର ପୁନର୍ବିଚାର ହେବାକୁ ଯାଉଛି, କଥା ସ୍ପଷ୍ଟ ହେବ। ଆପଣ ଜାଣିଛନ୍ତି, ଭାସ୍କର ମଢେଇ ରହିଛନ୍ତି, ସେଇ କମିଟିର ଅଧ୍ୟକ୍ଷ ରହିଛନ୍ତି। ବିଧାୟକଙ୍କ ଦରମା ବୃଦ୍ଧି ସମ୍ପର୍କିତ ଯୋଉ ବିଧାନସଭା କମିଟି ଗଠନ ହୋଇଥିଲା, ସେ କମିଟିର ଅଧ୍ୟକ୍ଷ ରହିଛନ୍ତି ଭାସ୍କର ମଢେଇ। ଏବଂ ଭାସ୍କର ମଢେଇ କହିଛନ୍ତି, ପୂର୍ବତନ ବିଧାୟକଙ୍କ ଭତ୍ତା ବଢିବା ଦରକାର, କିନ୍ତୁ ବର୍ତ୍ତମାନ ବିଧାୟକ ଯେଉଁମାନେ ରହିଛନ୍ତି, ଷ୍ଟାଣ୍ଡିଂ ବିଧାୟକ, ସେମାନଙ୍କ ଦରମା ଯୋଉ ଅଧିକ ବଢିଥିଲା, ସେ ଦିଗରେ ସରକାର ପୁନର୍ବିଚାର କରୁଛନ୍ତି ଏବଂ ସେ ବିଲ୍ ଖୁବ୍ ଶୀଘ୍ର ଚଳିତ ଅଧିବେଶନରେ ବିଧାନସଭାରେ ଆସିବ, ଏକଥା ମଧ୍ୟ ସେ କହିଛନ୍ତି। ନିହାତି ଭାବରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ତା ସହିତ ସରକାରଙ୍କୁ ଯୋଉ ଅନୁଭବ ହେଲା ଯେ ଯେଉଁ ଦରମା ବୃଦ୍ଧି ହେଉଥିଲା ତାହା ଅଧିକ ହେଇଯାଉଛି ଅନ୍ୟ କର୍ମଚାରୀଙ୍କ ତୁଳନାରେ, ତ ସେଥିପାଇଁ ସରକାର ତାକୁ ପୁନର୍ବିଚାର କରିଛନ୍ତି। କେତେ ହେବ ତାପରେ ସମସ୍ତ ନଜର ରହିଛି। କାରଣ ଅନ୍ୟ ରାଜ୍ୟ ଗୁଡ଼ିକ ଆପଣ ଦେଖିବେ, ଯେଉଁଠି 2 ଲକ୍ଷ ଅଛି, ଯେଉଁଠି 1.5 ଲକ୍ଷ ଅଛି, ଏଇଭଳି ଦରମା ରହିଛି। କିନ୍ତୁ ଓଡ଼ିଶାର ଦରମା ସବୁ ରାଜ୍ୟକୁ ଟପି ଯାଇଥିଲା ଏବଂ ଓଡ଼ିଶା 1 ନମ୍ବର ହୋଇଥିଲା ବିଧାୟକଙ୍କ ଦରମାରେ।
3.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦରମା ମାସିକ ଭାବରେ ନେଉଥିଲେ ଏବଂ ଏରିୟର ହିସାବରେ ମଧ୍ୟ।
ନିହାତି ତାକୁ ନେଇ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ରହିଥିଲେ ଆମ ଚିଫ୍ ରିପୋର୍ଟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।